ଭାଇମାନେ, ଜୟ ଜଗନ୍ନାଥ। ତ ଭାରତ ମାରିନେଲା ବାଜି। ତ ମୋହାଲିର is Bindra ଷ୍ଟାଡିୟମରେ ଖେଳାଯାଇଥିଲା ପ୍ରଥମ ODI match. ତ ଯେଉଁଥିରେ ଭାରତ ଦଳ ଅଷ୍ଟ୍ରେଲିଆକୁ ହରାଇକି 1-0ରେ ଆଗୁଆ ହୋଇଗଲା ସିରିଜରେ। ଆଉ ଏହାରି ସହିତ ଭାରତ ଦଳ ବିଶ୍ୱ ରାଙ୍କିଙ୍ଗରେ ନମ୍ବର 1 ସ୍ଥାନକୁ ଡିଆଁ ମାରିଲା ଓଡିଆଇରେ। ଏବେ ସବୁ ଫର୍ମାଟରେ ଭାରତ ନମ୍ବର 1, ଟେଷ୍ଟରେ ବି ନମ୍ବର 1, ଟି20ରେ ବି ନମ୍ବର 1 ଆଉ ୱାନ୍ ଡେରେ ବି। ତ 5 ୱିକେଟରେ ଭାରତ ଜିତିନେଲା ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ। ତ ଅଧିନାୟକ ଭାରରେ ଥିବା କେଏଲ୍ ରାହୁଲ ଛକା ମାରି ଜିତାଇଲେ ମ୍ୟାଚ୍। ତ ସେହିପରି ନିଜର ଅର୍ଦ୍ଧଶତକ ମଧ୍ୟ ସମ୍ପୂର୍ଣ୍ଣ କରିଲେ କେଏଲ୍ ରାହୁଲ। ତ ଜିତିବା ସହଜ ନଥିଲା। ଆଉ 27 ବର୍ଷ ପରେ ଅଷ୍ଟ୍ରେଲିଆକୁ ହରାହେଲା ମୋହାଲିରେ। ଆଉ 27 ବର୍ଷ ଭିତରେ ଥରେ ବି ଜିତିବା ପାଇଁ ସକ୍ଷମ ହୋଇପାରିନଥିଲା ଅଷ୍ଟ୍ରେଲିଆ ବିପକ୍ଷରେ। ତ ଅପେକ୍ଷାର ଅନ୍ତ ହୋଇଛି, କାରଣ ଅଷ୍ଟ୍ରେଲିଆ ଦଳ ପ୍ରଥମ ଥର ବ୍ୟାଟିଂ କରି 276 ରନ୍ କରିଲେ 10 ୱିକେଟ୍ ହରାଇ 50 ଓଭରରେ। ତ ଭାରତ ଦଳ ଫିଲ୍ଡିଂ ଟିକେ ସନ୍ତୋଷଜନକ ନଥିଲା, ତ ବହୁତ ମିସ୍ ଫିଲ୍ଡିଂ ହେଲା। ତ ମହମ୍ମଦ ସାମି ଭାରତ ତରଫରୁ ସର୍ବାଧିକ 5ଟି ୱିକେଟ୍ ନେଲେ 51 ରନ୍ ଦେଇ। ତ ବୁମରା, ଅଶ୍ୱିନୀ ଆଉ ରବୀନ୍ଦ୍ର ଜାଡେଜା ଗୋଟିଏ ଗୋଟିଏ ୱିକେଟ୍ ନେଲେ ଆଉ 2ଟା ରନ୍ ଆଉଟ୍ ହେଲା। ତ ସେହିପରି ଯାହା ଜବାବରେ ଭାରତ ଦଳ ବ୍ୟାଟିଂ କରିବାକୁ ଓହ୍ଲାଇଲା। ଟାର୍ଗେଟ୍ ଥିଲା 277। ତ ଶୁଭମନ ଗିଲ୍ ଆଉ ଋତୁରାଜ ଗାଇକୱାଡ଼ ଧୁଆନ୍ଧାର ବ୍ୟାଟିଂ କରିଲେ। ତ 71 ରନ୍ କରିଲେ ଋତୁରାଜ ଗାଇକୱାଡ଼ ଆଉ ଶୁଭମନ ଗିଲ୍ କରିଲେ 74 ରନ୍। ତ ସୂର୍ଯ୍ୟକୁମାର ଯାଦବ 20 ଇନିଂସ ପରେ ନିଜର ଅର୍ଦ୍ଧଶତକ ମଧ୍ୟ ସମ୍ପୂର୍ଣ୍ଣ କରିଲେ। ତ ଅପେକ୍ଷାର ହେଲା ଅନ୍ତ। ସୂର୍ଯ୍ୟକୁମାର ଯାଦବ କରିଲେ ଅର୍ଦ୍ଧଶତକ। ଦୀର୍ଘ 20 ଇନିଂସ ପରେ ଅର୍ଦ୍ଧଶତକ ଆସିଲା ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ। ତ କେଏଲ୍ ରାହୁଲ ବି ଅର୍ଦ୍ଧଶତକ ସହ ୱିନିଂ ସଟ୍ ମାରିଲେ। ତ 8 ବଲ୍ ବାକି ଥାଉ ଥାଉ ଭାରତ 5 ୱିକେଟ୍ ଜିତିଲା ମ୍ୟାଚ୍। ତ ଆଗାମୀ ODI match 24 ତାରିଖ ଦିନ ଖେଳାଯିବ। ତ କ'ଣ ଲାଗୁଛି, ଦ୍ୱିତୀୟ ODI match Bharat ଜିତିକି ସିରିଜ୍ ବିଜୟ ହେବ ନା ଅଷ୍ଟ୍ରେଲିଆ ସିରିଜ୍ ବରାବରି କରିବା ପାଇଁ ସକ୍ଷମ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଏମିତି ଅପଡ଼େଟ୍ସ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।